ନମସ୍କାର, ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରସବରା କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
ସବୁ ସାମଗ୍ରୀ ନେଇଛି। ଏଇଠି ମୁଗ ଡାଲି ମୁଁ ଗୋଟେ କପ୍ ନେଇଛି। ତାକୁ ପାଣିରେ 3ରୁ 4 ଘଣ୍ଟା ବତୁରାଇ ଦେଇଥିଲି। ଦେଖ, ଭଲ ଭାବରେ ବି ବତୁରି ଯାଇଛି। ମୁଁ ଏଠି କିଛି କେଶର ନେଇଛି ଆଉ 4ଟା ଗୁଜୁରାତି ଏମିତି ଗୁଣ୍ଡ କରି ନେଇଛି। ଆଉ ମୁଁ ଏଠି କିଛି ପନିର ନେଇଛି 100 ଗ୍ରାମର, ଆଉ ଚିନି ନେଇଛି ଗୋଟେ କପ୍। ମୁଗ ଡାଲି ଗୋଟେ କପ୍ ନେଲେ ଆମେ ଚିନି ବି ନେବା ଗୋଟେ କପ୍। ମୁଗଟାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ପାଣି ଏଇଥିରେ ମୋଟେ ଦେବାନି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଛେନାକୁ ଆଡ଼୍ କରିବା। ଛେନାକୁ ଦେଇ ଆମେ ପୁରା ଫାଇନ୍ ପେଷ୍ଟ କରିବା। ଦେଖ, ଏଇ ଟାଇପ୍ର। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ମୁଁ ଏଇଠି ହାଫ୍ ଅଳ୍ପ ଟିକେ ଲୁଣ ଦେଉଛି। ମିଠା ଆଇଟମ୍ରେ ବେଶୀ ଲୁଣ ଦେବାନି, ଯେତିକି ଦରକାର ସେତିକି ଦେବେ। ତାକୁ ଭଲ ଭାବରେ ମିଶାଇ ଦେଇ ଫର୍ମେସନ୍ ପାଇଁ ଛାଡ଼ିଦେବା। ଏବେ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇ ବସେଇଲି, ଗୋଟେ କପ୍ ଚିନି ଦେଉଛି ଆଉ ଗୋଟେ କପ୍ ବି ପାଣି ଦେବା। ଯେଉଁ କପ୍ରେ ଚିନି ମାପିଥିବା ସେଇ ସେମ୍ କପ୍ରେ ପାଣି ଦେବା, ସେମ୍ କ୍ୱାଣ୍ଟିଟିର। ତାକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବା। ଶିରାକୁ ବେଶୀ ଆମେ ଗାଢ଼ା କରିବାନି। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖ, ଆମର ଏବେ ଫୁଟିଲାଣି। ଗୁଜୁରାତି ଆଉ କେଶରକୁ ପକାଇ ଫୁଟେଇବା। ଏବେ ଗୋଟେ ଭଲ ଭାବରେ ଫୁଟି ଆସିଲାଣି, ଆଉ ଟିକେ ହେବ। ଆମେ ଏବେ ମୁଗଟାକୁ 5 ମିନିଟ୍ ଯାଏ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ହାଲକା ହେବ। ଯେତେ ହାଲକା ହେବ ବରା ସେତେ ଭଲ ହେବ। ଦେଖ, ଶିରା ଏବେ ଆମର ହେଇ ଆସିଲାଣି। ଏବେ ଚେକ୍ କରିଦେବା। ଦେଖ, ଜଷ୍ଟ ଟିକେ ଅଠାଳିଆ ଟାଇପ୍ର ହେଲେ ଆମେ ଜାଣିବା ଆମର ଶିରା ରେଡ଼ି ହେଇଗଲା। ମୁଗରେ ବେଶୀ ଗାଢ଼ା ଦରକାର ନୁହଁ। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। କଡ଼େଇ ବସେଇବା। ଏବେ ବରାକୁ ପକେଇବା। ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା। ତାକୁ ଆମେ ଏପଟ ସେପଟ କରିଦେବା। ଦେଖ, କେତେ ବଢ଼ିଆ ଫୁଲିଲାଣି ବି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ଦେଖ, ଏବେ ଏଇଟା ହେଇଗଲା। ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ବାକି ତକ ବି ସେଇ ସେମ୍ ସେମିତି ଛାଣିଦେବା, ସେମ୍ ପ୍ରୋସେସ୍ରେ। ଏଇଟା ବି ଆମର ଏବେ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚିନି ଶିରାରେ ପକାଇବା। ମନେ ରଖିଥିବେ, ଚିନି ଶିରା ଯେତେବେଳେ ପକାଇବା, ଚିନି ଶିରାଟା ଗରମ ଥିବା ଦରକାର। ଏବେ ଆମେ ତାକୁ କଭର୍ ଦେଇଦେବା 30 ମିନିଟ୍। ଦେଖ, 30 ମିନିଟ୍ ହେଇଗଲା। ଏବେ ଆମେ କଭର୍ କାଢ଼ିବା। ଦେଖ, ମୁଗ ବରା ଆମର ଚିନି ଶିରା ସହିତ ଭଲ ଭାବରେ ସୋକ୍ କରି ବି ନେଇଛି। ଏବେ ଆମର ରେଡ଼ି ହେଇଗଲା ମୁଗ ରସବରା।
ମୋ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.